ହାଏ, ମୋ ମା ପୁଅ ଏବେ ଚାଲିଛୁ ଗୋଟେ ଜାଗାକୁ। ଚାଲନ୍ତୁ, ଆପଣ ଦେଖୁଛି କେଉଁଠି ଯାଉଛି। ଭଲ ଲାଗୁଛି ମୋତେ, ଭାରି ଭଲ ଲାଗୁଛି। ବୋଉ ଯଦି ଦେଖିବେ ଆମେ ଭାତ ଫିଙ୍ଗିବାକୁ ଯାଉଛୁ ଗଡ଼ିଆକୁ, ତ ପାଟି କରିବେ, କାହିଁକିନା ସବୁବେଳେ ଭାତ ଫିଙ୍ଗିଲେ ବହୁତ ରାଗିଯାଆନ୍ତି। ଆକ୍ଚୁଆଲି ଆମେ ଭାତ ରଖିଦିଏ ଗଡ଼ିଆରେ ପକାଇବା ପାଇଁ, କିନ୍ତୁ ବୋଉ ରାଗିଯାଆନ୍ତି। ବୋଉ ଆଗରୁ ନେଇକି ଲୁଚେଇକି ପଳେଇ ଯାଉଛି, ପଡ଼ିଯିବ। ଏଠି ଆସୁ ଆସୁ ଦେଖନ୍ତୁ କ'ଣ ନଜରରେ ପଡ଼ିଗଲା, ମାନେ ଅକିର ଗୁପଚୁପ୍। ଏଠି ଦେଖନ୍ତୁ, ବୋଉ ଶାଗ ତଳା ପକେଇଛନ୍ତି। ମୁଁ ଆପଣଙ୍କର ଦେଖେଇବି କହୁଥିଲି, ଆମେ କାଟିକି 6-7 ଥର ଖାଇସାରିଲୁଣି। ଏଠି ଦେଖନ୍ତୁ, ଏଇଟା ହେଇ ଗୋଟେ ତଳା, ଏଇଟା ଗୋଟେ ତଳା, ଆଉ ଗୋଟେ ଦେଖନ୍ତୁ ଏଇଠି ଛୋଟ ଛୋଟ ହେଇଛି, ଉଠିଛି। ରହିତା, ପକେଇବୁନି। ଆଉ ଏଇଠି ଆମ ଛେଳି ବାବା ଶୋଇଛନ୍ତି। କ'ଣ କିରେ ବାବା? ଆଉ ଅକି ବାବୁ ଏବେ ଭାତ ପକେଇବେ, ମୁଠେ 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 ନେଇକି ଫିଙ୍ଗ ପକା। ତ ଭାତ ପକଉଛି, ପକା। ଦେଖିକି। ତ ଗଡ଼ିଆ ପାଣି ପୁରା ପରିଷ୍କାର। ସ୍ୱୟଂ ବାବୁ କହୁଛନ୍ତି ଏଇଥିରେ ଆସିକି ଗାଧାଅ ବୋଲି। ପକେଇଦେଲୁ, ଛେଳିଟାକୁ ଦେଲୁନି ନା ମୁଠେ। ବୋଉଙ୍କୁ ଲୁଚେଇକି ଆମେ ଦୌଡ଼ି ପଳେଇ ଆସିଲୁ। ବୋଉ ଜାଣିବେ ଯଦି ଭାତ ଫିଙ୍ଗୁଛେ, କେଁ ଡାକିବେ ଆଉ କହିବେ ବେଳେବେଳେ ଫିଙ୍ଗ, ସବୁବେଳେ ଫିଙ୍ଗନି। ଆଉ ମୁଁ ଭାତ ନା ଏତିକି ରାନ୍ଧିନେବି, ଏତିକି ରହୁଛି, କ'ଣ କରିବା? ଆମ ଗଛରେ କେତେ ବେଲ ହେଇଛି, କେତେ ବେଲ ହେଇଛି, କିନ୍ତୁ ବେଲ ପଣା ଦିନ ବେଲ ମିଳିବନି ଆମକୁ। ଇଏ ଆହୁରି ବହୁତ ଦିନ ପରେ ପାଚିବ, ସେତେବେଳେ ଯାଇକି ଆମେ ଖାଇବୁ। ତୁଳିବୁନି, ବେଲ ପାଚୁ। ଆ ପଳେଇ ପଳେଇ ପଳେଇ, ଟାଇମ୍ ଲସ୍ ହେଉଛି। ତାପରେ ଦେଖନ୍ତୁ, ଏଠି ମୁଁ ବସେଇ ଦେଇଛି ଡାଲି, ହେଇଗଲାଣି। ଆଉ ଏଇଠି ଆଳୁ ବସିଛି, ଟିକେ ଆଳୁ ବସେଇଛି, ଆଳୁର ଗୋଟେ ଯାହାହେଲେ କରିବି ରେସିପି। ଆଉ ଏଠି ଭାତ ବସିଯାଇଛି। ତ ଏବେ ରୋଷେଇ ଷ୍ଟାର୍ଟ। ଏଠି ଦେଖନ୍ତୁ, ଅଦା, କଞ୍ଚା ଲଙ୍କା, ରସୁଣ, ଟମାଟୋ, ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର, ତ ଆକୁ ସବୁ କାଟି ନେଇଛି। ଏବେ ଟିକେ ଆଳୁକୁ ଫ୍ରାଏ କରିବି ଟିକେ ଜିରା ଦେଇକି। ତ ଏହା ହେଉଛି ରେସିପି। ଆଉ ବାଇଗଣ ବି କାଟି ଦେଇଛି, ଏଇଟା ଦହି ବାଇଗଣ ବନିବ। ଆଉ ଡାଲି ତ ବସିଛି, ତାକୁ ବଘାରିବି ଏବେ। ମୁଁ ଏଠି ପାଣି ରଖିଥାଏ ମାନେ ରୋଷେଇ ପାଇଁ। ଆଉ ଟାଙ୍କି ପାଣି ଆମର ଆକ୍ଚୁଆଲି ଟାଙ୍କି ବହୁତ ହି ଖରାପ ହେଇଗଲାଣି, ତ ସେଥିପାଇଁ ଆମେ ଟାଙ୍କି ପାଣି ଆଉ ୟୁଜ୍ କରୁନେ। ତ ସେଥିପାଇଁ ଆଉ ଆଜିକାଲି ନା ଟାଙ୍କି ସଫା କରିବା ପାଇଁ ବି କେହି ଆସୁନାହାନ୍ତି, ଆଉ ଆମେ ବି ଗଳିକି ତା ଭିତରେ ସଫା କରିପାରିବାନି। ଝିଅ ବେଳେ କ'ଣ ମୁଁ ଟାଙ୍କି ଭିତରେ ପୁରା ପଶି ଯାଉଥିଲି, ଏତେ ପତଳା ଥିଲି, ଆଉ ତା ଭିତରେ ପଶିକି ମୁଁ ହିଁ ସଫା କରେ ଆମର ବାପ ଘରେ। ଆଉ ଏବେ ସେ ଟାଙ୍କିକୁ ଆମେ ଗଳି ପାରିବାନି, ତ ସେଇଥିପାଇଁ ଟାଙ୍କି ଏତେ ଅସନା ହେଇଗଲାଣି ଯେ ଆମେ ସେ ପାଣିକୁ ଆଉ ୟୁଜ୍ କରୁନେ। ସେଥିପାଇଁ ମୁଁ ଏଠି ପାଣି ମାନେ ଡେକ୍ଚିରେ ଯେଉଁ ଟାଇମ୍ ପାଣିଟା, ଯେଉଁ ବୋରିଂ ପାଣିଟା, ସେଇ ପାଣିଟାକୁ ମୁଁ ଏଠି ଧରିକି ନେଇକି ୟୁଜ୍ କରୁଛି। ଆଉ ତ ଚାଲନ୍ତୁ, ଫଟାଫଟ ରୋଷେଇଟା ସାରିଦିଏ। ତ ଏବେ ଡାଲି ବଘାରିବି। ଦେଇଦେଲି ସୋରିଷ ତେଲ, ଦେଇଦେଲି ଜିରା, ଶୁଖିଲା ଲଙ୍କା, ପିଆଜ। ତାକୁ ଦେଇଦେଲି ଟିକେ ଭୃସଙ୍ଗ ପତ୍ର, ଟିକେ ଦେଲି ରେଡ଼୍ ଚିଲି ପାଉଡ଼ର। ଏଇଟା ଦେଇଦେଲି ଡାଲି। ଧନିଆ ପତ୍ର। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଡାଲି ରେଡ଼ି, ତାକୁ ନେଇକି ରଖିଦିଏ।
ତ ଏବେ ବନେଇ ନେବି ଦହି ବାଇଗଣ। ଏବେ ଟିକେ ଲୁଣ ଦେଇକି ରଖିଦେବି ଆକୁ। ଆଉ ଏଠି ବାଇଗଣରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଗୋଳେଇକି ରଖିଦେଇ ତାକୁ ଏବେ ଭାଜିବି। ଏବେ ଦେଇଦେଲି ତେଲ, ବାଇଗଣ, ଟିକେ ଦେଇଦେଲି ସୋରିଷ ତେଲ। ତାପରେ ଦେଇଦେଲି ଟିକେ ଫୁଟଣ, ତାପରେ ଦେଇଦେଲି ଟିକେ ପିଆଜ, ତାପରେ ଦେଲି ଟିକେ ରସୁଣ, ଭୃଷଙ୍ଗ ପତ୍ର। ତାପରେ ଟିକେ କାଶ୍ମୀର ଚିଲି ପାଉଡ଼ର ଦେଲି। ତାପରେ ଏବେ ଦେଇଦେବା ତାକୁ ଦହିରେ। ତ ଦହି ବାଇଗଣ ରେଡ଼ି। ତେଲ, ତାପରେ ଦେଲି ଜିରା, ତାପରେ ଦେଇଦେବି ପିଆଜ, ରସୁଣ, ତାପରେ ଦେଇଦେଲି ଟିକେ ଅଦା ଛେଚା, ତାପରେ ଦେଇଦେଲି ଟମାଟୋ, କଞ୍ଚା ଲଙ୍କା, ତାପରେ ଏଇଠି ମୁଁ ଦେଇଦେଲି ଭୃସଙ୍ଗ ପତ୍ର। ତାପରେ ଦେଇଦେଲି ସିଝା ଆଳୁ। ଦେଇଦେଲି ଟିକେ କାଶ୍ମୀରୀ ଚିଲି ପାଉଡ଼ର, ତାପରେ ଦେଲି ଲୁଣ, ତାପରେ ହଳଦୀ, ତାପରେ ଦେଲି ଟିକେ ଘିଅ। ତାପରେ ଦେଇଦେଲି ମୁଁ ଅମୁଲ ପାଣି ଦେଇଛି, ଆପଣ କ୍ଷୀର ବି ଆଡ଼୍ କରିପାରିବେ। କ୍ଷୀର ଦେଲେ ଆହୁରି ଟେଷ୍ଟ ବଢ଼ିଆ ଲାଗେ। ଥରେ ଏଇ ରେସିପିଟାକୁ ଟ୍ରାଏ କରିବେ, ବହୁତ ହି ଟେଷ୍ଟ ସାଙ୍ଗମାନେ। ତାପରେ ଦେଇଦେଲି, ହଁ, ଆଉ ଏଥିରେ ଆପଣ କସୁରୀ ମେଥି ବି ଦେଇପାରିବେ, କିନ୍ତୁ ମୁଁ ଏଠି ଆଡ଼୍ କରିନାହିଁ, ଯେହେତୁ ମୋ ପାଖରେ ନାହିଁ ସେଇଥିପାଇଁ ଆଡ଼୍ କରିନାହିଁ। ତାପରେ ଏଠି ଦେଇଦେଲି ଟିକେ ଧଣିଆ ପତ୍ର। ଆଳୁର ଏଇ ରେସିପିଟାକୁ ନିଶ୍ଚିତ ଟ୍ରାଏ କରିବେ, ବହୁତ ହି ଟେଷ୍ଟ ସାଙ୍ଗମାନେ। ଆଉ ଏଥିରେ କ୍ଷୀରର ବନେଇଲେ ତ ଆହୁରି ଟେଷ୍ଟ। ଆଉ ଏଥିରେ ଚାହିଁଲେ ଆପଣ ଚିନି ଦେଇପାରିବେ, କିନ୍ତୁ ଯେହେତୁ ଅମୁଲଟା ଟିକେ ମିଠା ଥାଏ, ମୁଁ ସେଥିପାଇଁ ଚିନି ଟିକେ ଆଡ଼୍ କରିନାହିଁ ଏଠି। ଦେଖନ୍ତୁ ତା ଲୁକ୍ ଯେମିତିକା ଦେଖାଯାଉଛି, ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ। ତାପରେ ଏଇଟା ରେଡ଼ି। ଆଉ ଏବେ ଭାଜିବି ମୁଁ ପାମ୍ପଡ଼। ତ ମୋର ଏତିକି ରେସିପି। ଆଉ ସକାଳୁ ଶାଗ ବନେଇଥିଲି, ଶାଗ ଅଛି। ଆଉ ଆଜି ମୁଢ଼ି ଖାଇଛି ମୁଁ, ସେଥିପାଇଁ ମୁଁ ପଖାଳ ଥାଳି ଆଜି ଦେଖେଇ ନାହିଁ। ଆଉ ତ ଆଜି ଲଞ୍ଚ ଥାଳିଟା ଦେଖେଇବି। ଆଉ ଝାଳ ଦେଖନ୍ତୁ କେମିତିକା ବହୁଛି ନାକରୁ, ତରକାରୀ ପଡ଼ିଯିବ କେତେବେଳେ। ତ ଅକିକୁ ଏବେ ଦେବା ଟେଷ୍ଟ କରିବା ପାଇଁ, ପଚାରିବା କେମିତି ହେଇଛି। ତ ଆମେ ହେଉଛେ ରୋଷେଇ କରିବାକୁ ଆସିଛେ, ଆଉ ମାଲିକ ଖାଇକି ଟେଷ୍ଟ କରିକି କହିବେ କେମିତିକା ହେଇଛି, ନହେଲେ ମାଡ଼ ଖାଇବା। ଆଉ ମାଡ଼ ଖାଇବ ନା ନାଇଁ?
ସତରେ ଭଲ ଲାଗୁଛି ତ? ତ ଏବେ ପାମ୍ପଡ଼ ଖିଆ ଚାଲିଛି। ଏବେ ମାନେ ଲଞ୍ଚ ଥାଳି ଟାଇମ୍ ହେଇନାହିଁ, ଲଞ୍ଚ ଟାଇମ୍ ହେଇନାହିଁ, ସେଥିପାଇଁ ଟିକେ ଟାଇମ୍ ପାସ୍ ପାଇଁ ପାମ୍ପଡ଼ ଖିଆ ଚାଲିଛି। ବାବୁ, ଦୁର୍ଗା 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 ନ୍ୟା। ଚାଲନ୍ତୁ ଦେଖିବି ପାଗଟା କେମିତିକା ଅଛି। ପାଗଟା ଦେଖନ୍ତୁ, ଟିକେ ଟିକେ ବର୍ଷା ଉଠେଇକି ଆସିଲାଣି। ଲୁଗା ଗୁଡ଼ାକ ପଡ଼ିଛି, ଶୁଖା ହେଇନାହିଁ, ଶୁଖେଇ ଦିଏ। ଏବେ ସବୁ ଲଙ୍କା ମାନେ ମଞ୍ଜି ପକେଇଥିଲି, ତାର ସବୁ ପୁହା ହେଇଥିଲା, ତ ତାକୁ ସବୁ ଗଛରେ ମାନେ ସବୁ କୁଣ୍ଡରେ ଲଗେଇଦେଲି। ତ ଦେଖାଉଛି, ଚାଲନ୍ତୁ। ମଞ୍ଜି ପକେଇଥିଲି ସବୁ, କେତେ ସାରା ପୁହା, ସେଥିପାଇଁ ଏଗୁଡ଼ା ସବୁ ଲଗେଇଦେଲି। ଏଟା ଲଗେଇଲି ଏଠି, ଏଇଠି ପୁହା ପକେଇଥିଲି, ହେଇଥିଲା। ତ ଏଠି ଦୁଇଟା, ଆଉ ଏଠି ତିନିଟାରେ ଲଗେଇଲି। ଏଠି ଗୋଟେ, ଏଠି ଗୋଟେ, ଏଠି ଦୁଇଟା, ସେଠି ଗୋଟେ। ତ ଏତିକି ପୁହା ଲଗେଇଦେଲି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବେ, ଦେଖନ୍ତୁ କଞ୍ଚା ଲଙ୍କା, ଏଇ ଯେଉଁ ଧାନୁଆ ଲଙ୍କାକୁ କୁହାଯାଏ, ମାନେ ବହୁତ ହି ରାଗ। ତ କେତେ ହେଇଛି। ଏବେ କିଛି ଦିନ ହେଲାଣି ମାଙ୍କଡ଼ କାହିଁ ଆସିନାହାନ୍ତି, ସେଥିପାଇଁ ଏଇଗୁଡ଼ାକ ହେଇଛି, ନହେଲେ ତ ସବୁ ପତ୍ର ଫତ୍ର ବି ଖାଇଯାଆନ୍ତି ସେମାନେ। ଏ ଦେଖନ୍ତୁ ଲଙ୍କା ହେଇଛି।
ତ ସାଙ୍ଗମାନେ, ଚାଲନ୍ତୁ ଏବେ ଲଞ୍ଚ ଥାଳି ବନେଇ ନେବା।
ଦେଇଦେଲି ଶାଗ, ଦହି ବାଇଗଣ, ତାପରେ ଦେଲି ଆଳୁ ତରକାରୀ, ତାପରେ ଦେଲି ଡାଲି, ତାପରେ ଦେଲି ପାମ୍ପଡ଼। ତ ରେଡ଼ି ମୋର ଲଞ୍ଚ ଥାଳି। ଚାଲିଲୁ ଏବେ ଆମେ ଖାଇବା। ଏବେ ଚାଲିଲି ଖାଇବା ପାଇଁ, ଆଉ ଭୋକ ହେଇଗଲାଣି। ସକାଳୁ ଏତିକି ଦୁଇଟା ମୁଢ଼ି ଟିକେ ସନ୍ତୁଳା ଥିଲା କାଲି ରାତିକାର, ଗୋଳେଇକି ଖାଇଥିଲି। ବହୁତ ଜୋର ଭୋକ ହେଲାଣି, ତ ଚାଲନ୍ତୁ ଫଟାଫଟ ଖାଇବା। ଟେଷ୍ଟି ଟେଷ୍ଟି ଲଞ୍ଚ ଥାଳି, ଆଉ ସବୁ ଆଜି ବହୁତ ହି ବଢ଼ିଆ ହେଇଛି ଖାଇବା, ଆଉ ଖାଇଦେବା। ଆଉ ବେଳେବେଳେ ନିରାମ ତରକାରୀ ବି ବହୁତ ଭଲ ଲାଗେ ଖାଇବାଟା, ମାନେ ଆମିଷ ଠାରୁ। ତ ଚାଲନ୍ତୁ।
ସାଙ୍ଗମାନେ, ରହିଲି, ପୁଣି ଦେଖାହବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care.